ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ସ୍କୁଲ ଭ୍ୟାନ୍, ଭିତରେ ଥିଲେ ଶିଶୁମାନେ। ହଁ ଦର୍ଶକ ବନ୍ଧୁ, ନର୍ସରୀ ପ୍ଲେ ସ୍କୁଲ ପିଲାଙ୍କୁ ନେଇ ଭ୍ୟାନ୍ଟି ସ୍କୁଲ ଯାଉଥିଲା। ହେଲେ ଦର୍ଶକ ବନ୍ଧୁ, ଭ୍ୟାନ୍ଟି ହଠାତ୍ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ବିଦ୍ୟୁତ୍ ଖୁଣ୍ଟରେ ପିଟି ହେବା ପରେ ଚାରିଜଣ ଶିଶୁ ହୋଇଯାଇଥିଲେ ଗୁରୁତର। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ହଠାତ୍ ଭ୍ୟାନ୍ ଭିତରୁ ଶୁଭିଥିଲା ଶିଶୁମାନଙ୍କର ଭୟଙ୍କର ଚିତ୍କାର। ବିଦ୍ୟୁତ୍ ଖୁଣ୍ଟ ଦେହରେ ଏତେ ଭୟଙ୍କର ଭାବେ ପିଟି ହୋଇଥିଲା ଭ୍ୟାନ୍, ଯାହାକୁ ଦେଖି ସମସ୍ତେ ହୋଇଯାଇଥିଲେ ଭୟଭୀତ। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଥିବା ଲଣ୍ଡନ କିଡ୍ସ ନାମକ ଏକ ଘରୋଇ ବିଦ୍ୟାଳୟର ସ୍କୁଲ ଭ୍ୟାନ୍ ସୋମବାର ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍କୁଲ ଛୁଟି ପରେ ପିଲାମାନଙ୍କୁ ଘରକୁ ନେଇଯାଉଥିବା ବେଳେ ବିକ୍ରମପୁର ଛକ ନିକଟସ୍ଥ ପଣସଗୁଡ଼ା ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ଭ୍ୟାନ୍ଟି ଧକ୍କା ଦେଇଥିଲା। ଚାରିଜଣ ଶିଶୁଙ୍କର ଅବସ୍ଥା ବର୍ତ୍ତମାନ ବି ଗୁରୁତର ରହିଛି। ଦର୍ଶକ ବନ୍ଧୁ, ସ୍କୁଲରେ ଖେଳକୁଦ ସାରି ଫେରୁଥିବା ବେଳେ ଅଧ ରାସ୍ତାରେ ଘଟିଯାଇଥିଲା ଭୟଙ୍କର ଦୁର୍ଘଟଣା। ଡ୍ରାଇଭରର ଭୁଲ ନା ରାସ୍ତାର ଭୁଲ, ତାହା ତ ଜଣାପଡ଼ିନାହିଁ, କିନ୍ତୁ ପିଲାଙ୍କ ଜୀବନ ଲାଗି ଯାଇଥିଲା ବାଜିରେ। ବିଦ୍ୟୁତ୍ ଖୁଣ୍ଟରେ ଯେତେବେଳେ ଭ୍ୟାନ୍ଟି ବାଡ଼େଇଥିଲା, ସେତେବେଳେ ଭୟଙ୍କର ଶବ୍ଦ ହୋଇଥିଲା। ଆଉ ପିଲାଙ୍କର ଚିତ୍କାର ଶୁଣି ସମସ୍ତେ ଧାଇଁ ଆସିଥିଲେ। ଆଉ ଭିତରେ କୁନି କୁନି ଛୁଆ ଗୁରୁତର ହୋଇଯାଇଥିଲେ। କାହା ମୁଣ୍ଡରୁ ରକ୍ତ ବାହାରୁଥିଲା ତ କାହାର ପାଟି ଫାଟି ଯାଇଥିଲା। ହଁ ଆଜ୍ଞା, ବର୍ତ୍ତମାନ ସମସ୍ତ ଶିଶୁ ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତ ଆହତଙ୍କୁ ତୁରନ୍ତ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ବେଳେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ସେପଟେ ଭ୍ୟାନ୍ଟି କେଉଁ କାରଣରୁ ନିୟନ୍ତ୍ରଣ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟିହେଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏହାର ଅଧିକ ତଦନ୍ତ ପାଇଁ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।